ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଅଞ୍ଚଳରେ ଆଇପିଏଲ୍ ବେଟିଂ ରାକେଟ୍ ପର୍ଦ୍ଦାଫାଶ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଆର୍ ଲାଲି ଆଚାରୀ ଓ କେ ପ୍ରଶାନ୍ତ କୁମାର। ସେମାନଙ୍କ ନିକଟରୁ ନଗଦ 33,61,200 ଟଙ୍କା ଓ ଚାରିଟି ମୋବାଇଲ ଫୋନ୍ ଜବତ ହୋଇଛି।
ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ତାକୁ ଆଧାର କରିକରି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆଡିସନାଲ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଗୋସାଇଁ ନୂଆଗାଁ, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ଆଉ ଫାଇନାଲି ସେ ଟିମ୍ ଏଇଟାକୁ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ cash 33,61,000, mobile phone, ATM card ଜବତ ହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ କେଉଁ କେଉଁମାନେ ଆହୁରି ଏଠି ସମ୍ପୃକ୍ତ ଅଛନ୍ତି କିମ୍ବା ଅଲଗା ଯେଉଁ ଟାଉନ୍ ମାନଙ୍କର ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି ତାଙ୍କର କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଦେଶ ଭିତରେ କେଉଁମାନେ ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କ ଆମେ ଭାଙ୍ଗିବାରେ ସଫଳ ହେବୁ। ଆରାଉଣ୍ଡ 5-7 ଇୟର୍ସ ହେଲା ସେ ତାର ଏଇ ବେଟିଂ ରେକେଟଟା ଚଳିଛି। ଆଉ ଏଥିରେ ବିଭିନ୍ନ ଅନ୍ୟମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ।
ଚଳିତ ବର୍ଷ ହେବନି ଐତିହାସିକ ବାଲିଯାତ୍ରା। କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ଏନେଇ ସୂଚନା ଦେଇଛନ୍ତି। ଏବର୍ଷ ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ ରହିବ।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ବାଲିଯାତ୍ରା ପାଇଁ ଆମେ କରିବା ସମ୍ଭବ ହେବ, ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ।
ସେପରି ଚଳିତ ବର୍ଷ ଧବଳେଶ୍ୱର ବଡ଼ ଓଷା ମଧ୍ୟ ହେବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଧବଳେଶ୍ୱର ପୀଠରେ ବଡ଼ ଓଷା ପାଳନ ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି ଧବଳେଶ୍ୱର ପୂଜକ ସମାଜ।
ବିଷୟ ଧବଳେଶ୍ୱରଙ୍କ ପର୍ବ ହେଉଛି କାର୍ତ୍ତିକ ମାସ, ତେଣୁ ବଡ଼ ଓଷାରେ ହେଉଛି ମୁଖ୍ୟ ପର୍ବ। ତେଣୁ ଆମ କଟକ ଜିଲ୍ଲାପାଳ ଅତି ଦୁଃଖଦାୟକ ନିଷ୍ପତ୍ତି ଆମମାନଙ୍କୁ ଶୁଣାଇଛନ୍ତି। ଆମେ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଯେହେତୁ କାର୍ତ୍ତିକ ବ୍ରତରେ ଆମେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କାର୍ତ୍ତିକ ବ୍ରତ ନିଶ୍ଚିତ ଭାବରେ ଆମର ହଜାର ହଜାର ଭକ୍ତର ସମାଗମ ହୋଇଥାନ୍ତି। ମୁଖ୍ୟ ପର୍ବ ହେଉଛି ଧବଳେଶ୍ୱରଙ୍କ ବଡ଼ ଓଷା। ଏଠାରେ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ମଧ୍ୟ ଲାଗି କରାଯାଏ। ତେଣୁ ଭକ୍ତ ବିହୀନ ଯେତେବେଳେ ଧବଳେଶ୍ୱର ଠାକୁର ରହିବେ, ନିଶ୍ଚିତ ଭାବରେ ସେବାୟତ ଏବଂ ଯେଉଁମାନେ ଏଥିରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି।
ପ୍ରଶାସନ କିଛି ଗୋଟାଏ ବ୍ୟବସ୍ଥା କରିବାର ଥିଲା। ତେଣୁ ଏକତରଫା ଭାବରେ ପ୍ରଶାସନ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ଆମେ ବାରମ୍ବାର ଜଣେଇଛୁ ପ୍ରଶାସନକୁ ଯେ ଆମ ପରିବାର କିଭଳି ଚଳିବ, କ'ଣ କରାଯିବ, ଆମକୁ କିଛି ଆର୍ଥିକ ସହାୟତା କିଛି ପ୍ରଦାନ କରାଯାଉ। କୌଣସି କଥାରେ ସେମାନେ କର୍ଣ୍ଣପାତ କରିନାହାନ୍ତି। ଯେହେତୁ ଠିକ୍ ଭାବରେ ଆମକୁ ନ ପଚାରି ନ କରି ଆମର ଦାନା ପାଣି ପୁରା ଉଚ୍ଛେଦ କଲା ଭଳିଆ ହେଇକରି ଅବସ୍ଥାରେ ଆମକୁ ବନ୍ଦ କରିଦିଆଯାଇଛି, ତେଣୁ ଆମେ କେମିତି ସ୍ୱାଗତ କରିବୁ?
ବାଲେଶ୍ୱର ଉପନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି 90 ବର୍ଷ ବୟସ୍କ ବେଣୁଧର। ବେଣୁଧରଙ୍କ ପ୍ରଚାରରେ ଆଜି ସାମିଲ ହୋଇଥିଲେ କିନ୍ନରମାନେ।
ମତ ରହୁଛି, ସେମାନେ ସେ ବିଚାର କରି ସେ ଚିନ୍ତାଧାରା ସେ ତାର ଚିନ୍ତିତ ହେଇକି ସେମାନେ ଆସିକି ମୋତେ ଉତ୍ସାହିତ କରୁଛନ୍ତି ଏବଂ ଯୋଗାଯୋଗ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟ, ବହୁତ ଖୁସି। ନିର୍ବାଚନ ଲଢ଼ିବାର କାରଣ ହେଉଛି ଏଠୁ ଯେତେ ପ୍ରତିନିଧି ଯାଉଛନ୍ତି ଗରିବ ଲୋକଙ୍କ ସମସ୍ୟା ସମ୍ପର୍କରେ କିଛି ଉପସ୍ଥାପନ ସେଠି କରୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ଏଠି ସଦରରେ ଯେତିକି ଅଛନ୍ତି ଭୋଟରଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ବେଣୁ ମଉସାଙ୍କୁ ଭୋଟ ଦିଅନ୍ତୁ ଆଉ ବେଣୁ ମଉସାଙ୍କୁ ଆପଣ ବିଧାନସଭା ପଠାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ, ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ବେଣୁ ମଉସା ନେଇକି ବିଧାନସଭାରେ ଉପସ୍ଥାପନ କରିବେ।
ତିର୍ତ୍ତୋଲରେ ଚାଲିଛି ତିନି ଦଳର ମହାଲଢ଼େଇ। ତିର୍ତ୍ତୋଲ ବାଜି ଜିତିବାକୁ ଦିନରାତି ଏକ କରିଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ ଲଗାଇ ଦେଇଛି ବିଜେଡି। ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ଜୋରଦାର କରିଛନ୍ତି।
ଆମର ରହୁଛି ଯେ ନବୀନ ବାବୁଙ୍କର ଯେଉଁ ଅଛି ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ଅଛି, କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ିକ ଅଛି କିପରି ଜଲ୍ଦି ପୂରଣ ହେଇପାରିବ, ସେଇଟା ଆମର ରହୁଛି, ଚେଷ୍ଟା ରହୁଛି।
ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କର ବିଜୟର ସମ୍ଭାବନା ଅତି ତୀବ୍ରତର ଭାବରେ ହେଇ ଚାଲିଛି ଏବଂ ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଭର୍ଚୁଆଲ ବାର୍ତ୍ତା ଦେଇସାରିଛନ୍ତି, ତେଣୁ ତାକୁ ଶୁଣିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଗତକାଲି ପରିଲକ୍ଷିତ ହେଲା, ସେଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଅନୁମେୟ ଯେ ବିଜୟ ଶଙ୍କରଙ୍କର ବିଜୟ ସୁନିଶ୍ଚିତ।
ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ପ୍ରଚାର ପାଇଁ କାଲି ସେ ତିର୍ତ୍ତୋଲ ଯିବେ। ବିଜେଡି ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ କହିବେ। ଦୁଇଟି ଉପନିର୍ବାଚନରେ ବିଜେଡି ଜିତିବ ବୋଲି ଦାମୋଦର ଆଶା ବ୍ୟକ୍ତ କରିଛନ୍ତି।
ମୁଁ ପୁରା କହୁଛି, ତିର୍ତ୍ତୋଲବାସୀ ଭୋଟ ଦିଅନ୍ତୁ। ଗୋଟିଏ କଥା ହେଉଛି, ଉପନିର୍ବାଚନ ହେଉଛି, ଏଠି ପ୍ରାର୍ଥୀକି ବିଚାର ନ କରିକି ଦଳକୁ ବିଚାର କରନ୍ତୁ। ଏଠି ଦଳ ହେଲା ବିଜୁ ଜନତା ଦଳ ଶାସନରେ ଅଛି, ଏଠି ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ତେଣୁ ସେଇ ଦଳର ଜଣେ ପ୍ରାର୍ଥୀ ଯଦି ଜିତନ୍ତି, ତାହେଲେ ପ୍ରାର୍ଥୀ ନିର୍ବାଚନରେ ଲୋକମାନଙ୍କର ଅଧିକ କାମ କରିବା ସହଜ ହେବ। ସେଇଥିପାଇଁ ଉପନିର୍ବାଚନରେ ସରକାରୀ ଦଳ ପ୍ରାର୍ଥୀ ଜିତିବା ସମ୍ଭବପର ବୋଲି ମୋର କହିବା କଥା। ଏବଂ ସେଇ ଅନୁସାରେ କହୁଛି, ଭୋଟ କାହିଁ ପାଣିରେ ପକାଇବ? ବିଜୁ ଜନତା ଦଳକୁ ଭୋଟ ଦେଇଥିଲ, 5 ବର୍ଷ ପାଇଁ ଦେଇଥିଲ, 1.5 ବର୍ଷ ଯାଇନି, ସେ ଯଦି ଭ୍ୟାକେଣ୍ଟ ହେଇଗଲା, ସେ 5 ବର୍ଷ ପର୍ଯ୍ୟନ୍ତ ଉପନିର୍ବାଚନ ଦଳରୁ ଯିଏ ଛିଡ଼ା ହେବ ତାକୁ ସମସ୍ତେ ଭୋଟ ଦିଅ।
ରାଜ୍ୟରେ କରୋନାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ଶୀତରେ କରୋନା ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ। ସଜାଗ ନ ରହିଲେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ ବୋଲି କହିଛନ୍ତି ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା।
ସେପ୍ଟେମ୍ବର ମାସରେ ଆମର ଟିକେ ବେଶୀ ଯେଉଁ କରୋନାର ଯେଉଁ ସଂକ୍ରମଣ ବହୁତ ବେଶୀ ଆସୁଥିଲା। ଯେମିତି ଓଡ଼ିଶାରେ ଟୋଟାଲ୍ ଆମର 4000 ପାଖାପାଖି 4300 400 ପର୍ଯ୍ୟନ୍ତ ପଳେଇ ଯାଇଥିଲା। କିନ୍ତୁ ସେପ୍ଟେମ୍ବର 25 ତାରିଖ ପରଠାରୁ ସେଇଟା ଟିକେ ବହୁତ ଭାବରେ କମିଯାଇଛି। ଏବେ ଆପଣ ଯଦି ଦେଖିବେ, ଆମର ଟୋଟାଲ୍ ସଂକ୍ରମଣ ସଂଖ୍ୟା ଏବେ 1500 ପାଖାପାଖି ରହୁଛି, 1400 1500 ଭିତରେ ରହୁଛି। ଇଭେନ୍ ଭୁବନେଶ୍ୱରରେ ଯଦି ସ୍ଥିତି ଦେଖିବେ, ଆମର ଗତ କିଛି ଦିନ ହେଲା 100 ତଳକୁ ପଳେଇ ଆସିଲାଣି, ମାନେ ଯେତିକି ଇନଫେକ୍ସନ୍ ହେଉଛି 100 ତଳକୁ ପଳେଇ ଆସିଲାଣି। ତ ଏଇଟା ଗୋଟେ ଖୁସିର ଖବର। ଆଉ ଆମେ ସମସ୍ତେ ଆଶା କରିଥିଲୁ କ'ଣ ଯେ ପୂଜା ଯୋଗୁଁ ବଢ଼ିଯାଇପାରେ, ମାନେ ଭଗବାନଙ୍କ ଦୟାରୁ ସେଟା ଆଉ ବେଶୀ ବଢ଼ିନି, ଟିକେ ଷ୍ଟେବୁଲ୍ ହେଇ।
ରାଜ୍ୟରେ ଗତ 24 ଘଣ୍ଟାରେ ମୋଟ 1547 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 891 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 656। ଖୋର୍ଦ୍ଧାରୁ ସର୍ବାଧିକ 159 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308କୁ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ଯୁବକ ସମ୍ବଲପୁରରେ ରହୁଥିବା ଜଣେ ବିବାହିତ ମହିଳାଙ୍କୁ ଫେସବୁକ୍ରେ ବାରମ୍ବାର ପ୍ରେମ ନିବେଦନ କରି ଆସୁଥିଲେ। ଏପରିକି ତାଙ୍କୁ ବିଭିନ୍ନ ପ୍ରକାରର ମେସେଜ ଦେଇ ମାନସିକ ନିର୍ଯାତନା ଦେଉଥିଲେ। ଅତିଷ୍ଠ ହୋଇ ମହିଳା ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ।
ଭାଇରାଲ ଭିଡ଼ିଓ ପାଇଲୁ, ଯେଉଁଥିରେ ଜଣଙ୍କୁ ଜଣେ ଲେଡି ଆଣ୍ଡ ଆଉ ଦୁଇ ଜଣ ଯୁବକ, ଜଣକ ଯୁବକ ପିଟୁଥିଲେ। ତ ସେଇ ଭିଡ଼ିଓକୁ ଆମେ ଆନାଲିସିସ୍ କଲା ପରେ ସେଥିରୁ ପାରିଲୁ ଯେ ସମ୍ବଲପୁରର ଜଣେ ବିବାହିତ ମହିଳାଙ୍କୁ ସେ କାରରେ ବସିଥିବା ଯୁବକ ଜଣକ ଫେସବୁକ୍ରେ କୌଣସି ପ୍ରକାର ମେସେଜ କରିଥିଲେ। ଯେଉଁ ମେସେଜ କରିଥିଲେ ତାକୁ ନେଇକି ସେଇ ଲେଡି ଜଣଙ୍କର ଭାଇ, ତାଙ୍କ ସାଙ୍ଗ ଏ ଯୁବକକୁ ଡକେଇକି ଏଠି ଭଦ୍ରକରେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ବିଧା ଗୋଇଠା ମାରିଥିଲେ। ତ ଆମେ ସେ ଭିଡ଼ିଓରେ ଦେଖିବାକୁ ଯାହା ପାଇଲୁ, ତ ଦୁଇ ପଟରୁ ଦୁଇଟା ମାମଲା ରୁଜୁ ହେଇଛି। ଲେଡି ଜଣଙ୍କ ଏଇ ଯେଉଁ ପୁଅ ମେସେଜ କରିଥିଲା ସେ ବିଷୟରେ ଏଫଆଇଆର୍ ଦେଇଛନ୍ତି, ଆଣ୍ଡ ଏମାନେ ଯେଉଁ ସେ ପୁଅକୁ ଆସଲ୍ଟ କରିଛନ୍ତି ସେ ବିଷୟରେ ପୁଅ ଜଣକ ଏଫଆଇଆର୍ ଦେଇଛନ୍ତି। ତ ଦୁଇ ପଟରୁ ଦୁଇଟା କେସ୍ ହେଇଛି ଆଣ୍ଡ ଉଭୟ ପଟି ଏଥିରେ ଆରେଷ୍ଟ ହେବେ ଆଣ୍ଡ ଫରୱାର୍ଡ଼ ହେବେ।
ଶୋଇଥିବା ବେଳେ ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଲା ସ୍ତ୍ରୀ। ସ୍ୱାମୀର ବେକରେ ଗାମୁଛା ଭିଡ଼ି ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତକଙ୍କ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପାରିବାରିକ ସ୍ୱାମୀ ସ୍ତ୍ରୀରେ ଆଉ ଗୋଟେ କ'ଣ ଝଗଡ଼ା ଯୋଗୁଁ ମାଡ଼ଗୋଳ। ଢେଙ୍କାନାଳରୁ ଫୋନ୍ ଆଇଲା ନା ଭାଇ କ'ଣ ଏମିତି ସେମିତି ହେଇଛି ବୋଲି କହିଲେ। ମୁଁ କହିଲି ନାଇଁ ସାର୍, ମୁଁ କିନ୍ତୁ ଭାଇ ଜାଣିନି, ଆଉ ମୁଁ ଦେଖିବା ଯାଉଛି। ଆସିଲା ବେଳକୁ ତ ସତ ସତ ଏମିତି ହେଇଛି।
କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଅନ୍ୟମାନେ ଯେଭଳି ସୁବିଧାରେ ଅବଢ଼ା ପାଇପାରିବେ ସେ ନେଇ ସ୍ଥିତି ପରଖିଛନ୍ତି ପୁରୀ ଉପଜିଲ୍ଲାପାଳ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ନେଇ ବ୍ୟବସ୍ଥା କରାଯାଇଛି। ଟୋକନ ମାଧ୍ୟମରେ ଭକ୍ତଙ୍କୁ ମହାପ୍ରସାଦ ମିଳିବ।
ମାସ ମହାପ୍ରସାଦ ସମସ୍ତ ମା ମାନେ ହେଉଛି ପ୍ରସାଦ ସେବନ ଘରେ ସେବନ କରନ୍ତି। ତେଣୁ ସେଥିପାଇଁ ଆମର ଉତ୍ତର ଦ୍ୱାର ଯେଉଁ ରହିଛି ସେଠି ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ସେମାନେ କେମିତି ନେଇପାରିବେ, ସେଥିପାଇଁ ସେଠି ଟେମ୍ପୋରାରୀ ମଧ୍ୟ ସେଡ଼୍ କରାଯାଉଛି ଏବଂ ସେ ସେଡ଼୍ରେ ଯେଉଁମାନେ ଭକ୍ତମାନେ କିଣିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ନେଇପାରିବେ। ଏବଂ ଦକ୍ଷିଣ ଦ୍ୱାରରେ ମଧ୍ୟ ଛୋଟ ସେଡ଼୍ ମଧ୍ୟ କରାହେଉଛି, ସେ ଜାଗାରେ ମଧ୍ୟ ନେଇପାରିବେ। ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍, ତେଣୁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାହେବ ସେଥିପାଇଁ ସୁଆରନ ମହାସହର ନିଜ ତାଙ୍କ ସହିତ ଏବଂ ପୋଲିସର କିଭଳିଆ ଗାଡ଼ି ପାର୍କିଂ କରାଯାଇପାରିବ ଏବଂ ଲୋକମାନେ କିଭଳିଆ।
ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥର ବରପଦା ବଜାର ନିକଟରେ ବାଇକ୍ ଦୁର୍ଘଟଣାରେ ଅଜା ଓ ନାତି ମୃତ। ମୃତକମାନେ ହେଲେ ରାମଚନ୍ଦ୍ରପୁର ଥାନା ହରିପୁର ଗାଁର କୀର୍ତ୍ତନ ନାଥ ଓ କେଶବ ପାଗଳ।
ରାସ୍ତା ଉପରେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ସିଙ୍ଗାଡ଼ିବିଡ଼ା ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। କରଞ୍ଜିଆ ରରୁଆ ଥାନା ଅନ୍ତର୍ଗତ ଖଇରୀ ଭଣ୍ଡନ ନଦୀ କୂଳରୁ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ପୁରାଣ ସାହିର ସାଗର ଧୁଙ୍ଗିଆ। ଗତକାଲି ନଦୀରେ ଗାଧୋଇବାକୁ ଆସି ନିଖୋଜ ହୋଇଯାଇଥିଲେ ସାଗର।
ଆମେ ଏଠି ଆସି ପହଞ୍ଚି ଦେଖିଲା ବେଳକୁ ଯେ ପୋଲ ଶୁକୁଳି ରରୁଆ ରାସ୍ତାର ଇଏ ଭଣ୍ଡନ ଖଇର ନଦୀ ପୋଲ ତଳେ ଜଣେ ଲୋକ ନଦୀ କୂଳେ ପଡ଼ିଥିଲା ଏବଂ ତାକୁ ସ୍ଥାନୀୟ ଲୋକମାନେ ନଦୀ ଭିତରୁ ବାହାର କରିଥିଲେ। ଆମେ ଆସି ପହଞ୍ଚିଲା ବେଳକୁ ବାହାର କରିସାରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଜିଲ୍ଲାପାଳ ଚା ଦୋକାନରେ ନିଆଁ ଲାଗି ଫୁଟିଲା ଗ୍ୟାସ୍ ଟାଙ୍କି। ଅଗ୍ନିକାଣ୍ଡରେ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବଲାଙ୍ଗୀର ପାଟନାଗଡ଼ ନିକଟସ୍ଥ ସୁକ୍ତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ଭିଜିଲାନ୍ସ ତଦନ୍ତ। ଏପ୍ରିଲ 29ରେ ସୁକ୍ତେଲ ବ୍ରିଜ୍ ଭୁଶୁଡ଼ି 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା।
ଆଗେ କଥା ଇନଭେଷ୍ଟିଗେସନ କେସ୍ ରେଜିଷ୍ଟ୍ରେସନ ହେଇଛି। ଲୋକାୟୁକ୍ତ, ଅନରେବଲ ଲୋକାୟୁକ୍ତ ଭୁବନେଶ୍ୱର ସେ ଅର୍ଡ଼ର ଦେଲା ଭିଜିଲାନ୍ସକୁ କେସ୍ ରେଜିଷ୍ଟ୍ରେସନ କରିବା ପାଇଁ। ୟାକୁ ଆମର ଜଣେ ଅଫିସର ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଦେଲେ। ସେଇ ଆମର ଇନ୍ସପେକ୍ଟର ପାଣିବାବୁ ସେଇ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି।
ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଜିଲ୍ଲାର ଅଗରପଡ଼ା ତିହିଡ଼ି ପୁରୁଣା ବଜାର ଅଞ୍ଚଳରେ ଚଢ଼ଉ। 640 ଲିଟର ଦେଶୀ ମଦ ଜବତ ସହ 6 ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ଅଟୋ ଓ 2ଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କୋର ପୋଲିସ ହାତରେ ଧରାପଡ଼ିଛି କିସ୍କୋରା ଏରିଆ କମିଟିର ମାଓନେତ୍ରୀ ଦଶରୀ। ନିଜ ଗାଁକୁ ପରିବାର ସହ ଆସିଥିବା ବେଳେ ପୋଲିସ ଗାଁକୁ ଘେରାବନ୍ଦୀ କରି ଦଶରୀକୁ ଧରିବାରେ ସଫଳ ହୋଇଥିଲା।
द्वारा दसरी उर्फ समिता नक्सली, जो 2007 से माओवादी संगठन में सक्रिय रही है और अभी वर्तमान में एसी मेंबर है और कुएमारी एलओएस के साथ में घूम रही थी, उसको गिरफ्तार करने में सफलता मिली है। परिवार से, संगठन से अपने परिवार से मिलने के लिए गांव आई हुई थी। वैसे पुलिस को खबर लगा तो घेराबंदी करके उसको पकड़े हैं।
କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ। ରାଜରାସ୍ତାକୁ ଓହ୍ଲାଇଲେ ବରଗଡ଼ ଜିଲ୍ଲା ପଦ୍ମପୁରର ହଜାର ହଜାର ଚାଷୀ। ପଦ୍ମପୁର ଉପଖଣ୍ଡ ରାଜପଡ଼ା ସମ୍ବର, ପାଇକମାଲ, ଝାରବନ୍ଦ ଓ ଗାଇସିଲେଟ୍ ବ୍ଲକର ପ୍ରାୟ 3000 ଚାଷୀ ପଦ୍ମପୁର ଗୋରୁ ବଜାର ପଡ଼ିଆରୁ ବିଶାଳ ରାଲିରେ ବାହାରିଥିଲେ।
ସରକାର କୃଷି କ୍ଷେତ୍ରରେ ଯେନ୍ କମ୍ପାନୀକରଣ କରିଦେଲାନ, କିଛି କିଛି ତ ସବୁ କମ୍ପାନୀକରଣ କରିଦେଲାନ। ସାରରେ କମ୍ପାନୀକରଣ ଚାଲିଛେ, ଆମର ପେଷ୍ଟିସାଇଡ଼୍ରେ କମ୍ପାନୀକରଣ ଚାଲିଛେ, ବିହନରେ କମ୍ପାନୀକରଣ ଚାଲିଛେ। ଆମେ କମ୍ସେ କମ୍ ଆମର ଏ ଘିନା ବିକାଟା ଯେନ୍ଟା ଆମେ ସରକାରଙ୍କୁ ଡାଇରେକ୍ଟ ଚାଷୀମାନେ ଆମେ ମଣ୍ଡି ମାଧ୍ୟମରେ ଆମେ ଯେନ୍ ବିକି ପାରୁଥିଲୁ, ତ ଆଗାମୀ ଦିନେ ସେ ମଣ୍ଡି ରହିବା କିନି, ସେ ମଣ୍ଡିରେ କାରବାର।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଫଳ ପ୍ରକାଶ ପାଇଛି। ମୋଟ ପାସ୍ ହାର ରହିଛି 90.4%। କଳା, ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରମାନଙ୍କଠାରୁ ଛାତ୍ରୀମାନେ ଆଗରେ ରହିଛନ୍ତି।
ଶେଷ ବର୍ଷ ପିଲାଙ୍କର ରେଜଲ୍ଟ ବାହାର କଲୁ ଏବଂ ତା ଦେହରେ ଆର୍ଟସ, ସାଇନ୍ସ, କମର୍ସ। ଆର୍ଟସରେ ପରସେଣ୍ଟେଜ ହେଉଛି 90.4%, ସାଇନ୍ସ ହେଉଛି 92.3%, କମର୍ସ ହେଉଛି 88.5% ଏବଂ ଟୋଟାଲ କଲେଜ ଭିତରେ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ପ୍ରାଚୀ ପ୍ରଜ୍ଞା ସାହୁ।
ବାଲି ଚୋରା ଚାଲାଣକୁ ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଯାଜପୁର ଧର୍ମଶାଳା ବ୍ଲକ ବାରବାଟୀ ପଞ୍ଚାୟତ ଭଗବତପୁର ଗାଁର ଆସିଛି ଅଭିଯୋଗ। ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଯେଉଁ 9ଟି ପଏଣ୍ଟ ଆମେ ରେଜ୍ କରିଥିଲୁ ଲୋକମାନଙ୍କର ଜୀବନ ଜୀବିକାକୁ ଲକ୍ଷ୍ୟ କରି, ତେଣୁ ତାକୁ କିଭଳି ଭାବରେ ତହସିଲଦାର ରସଲପୁର ପାଳନ କରୁଛନ୍ତି ସେ ଭିତରେ ଗୋଟେ ମାଗିଛନ୍ତି, ତାଙ୍କୁ ତଦନ୍ତ କରି ରିପୋର୍ଟ ମାଗିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 12 ତାରିଖରେ ହେବ ବୋଲି କହିଛନ୍ତି।
ଯାଜପୁର ଆବଦଲପୁରରେ କ୍ଷୁଦ୍ର ଚଳଚ୍ଚିତ୍ର କଳିଯୁଗର ନୂଆ କାହାଣୀର ଶୁଭ ମୁହୂର୍ତ୍ତ ହୋଇଯାଇଛି। ମା ବିରଜା ପରିବାର ପକ୍ଷରୁ ଆୟୋଜିତ ଏହି ମୁହୂର୍ତ୍ତରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନିର୍ଦ୍ଦେଶକ ଶେଖ ଏମାମ ରସୁଲ, ପ୍ରଯୋଜକ ମହେଶ୍ୱର ପଣ୍ଡା ଏବଂ ନିର୍ଦ୍ଦେଶକ ଅନିଲ କୁମାର ଜେନା ଯୋଗ ଦେଇଥିଲେ।
କରୋନା ସଚେତନତା ମଧ୍ୟ ଆମେ କରିଥିଲୁ ଏବଂ ଏହି ଫିଲ୍ମ ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିବୁ ବୋଲି ଆମର ଆଶା ବିଶ୍ୱାସ ରହିଛି।
ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ଆମେ କରିବାକୁ ଚେଷ୍ଟା କରିଛୁ ଆଉ ଦର୍ଶକମାନଙ୍କୁ ଖୁବ୍ ଖୁସି ଦେବ ଏବଂ ଭଲ ଲାଗିବ ସମସ୍ତଙ୍କୁ।
ଯାଜପୁରରେ ସଞ୍ଜୟ ରଥର ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି। ସ୍ୱଳ୍ପ ସଞ୍ଚୟର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରଥ ଆଜିଠାରୁ ଜିଲ୍ଲା ପରିକ୍ରମା କରିବ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲା ପ୍ରଶାସନ ତରଫରୁ ସଞ୍ଚୟ ରଥ ଆମର ଜିଲ୍ଲାର ସଦର ମହକୁମାର ବିଭିନ୍ନ ଅଞ୍ଚଳ ଆଜିଠାରୁ ବୁଲିବ। ମୁଖ୍ୟତଃ ଆମର ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ଆମେ ଲୋକମାନଙ୍କୁ ସଚେତନ କରିବୁ ଏବଂ ଆଶା କରିବୁ ଯେ ଯେମିତି ପ୍ରତ୍ୟେକ ବ୍ୟକ୍ତି ନିଜର ଆୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ସଞ୍ଚୟ କଲେ ଭବିଷ୍ୟତରେ ସେମାନେ ସୁରକ୍ଷିତ ରହିପାରିବେ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ମିତବ୍ୟୟିତା ଦିବସ। ଏହି ଉପଲକ୍ଷେ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଏହି ରଥ ଜିଲ୍ଲାର ସବୁ ବ୍ଲକ ଏବଂ ସହରାଞ୍ଚଳକୁ ଯାଇ ଲୋକଙ୍କୁ ସ୍ୱଳ୍ପ ସଞ୍ଚୟ ଯୋଜନା ବିଷୟରେ ଅବଗତ କରାଇବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ପୂଜା କମିଟିର କର୍ମକର୍ତ୍ତା ଓ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ଲୋକମାନେ ବହୁ ଜାକଜମକରେ ମଧ୍ୟ ଏହାକୁ ପାଳନ କରନ୍ତି। ପର୍ଟିକୁଲାରଲି ଚରମ୍ପା ଏରିଆରେ ବହୁତ ଜାଗାରେ ଆମେ ଦେଖିଛେ ସେଲିବ୍ରେସନ୍ ହୁଏ ବହୁତ ୱିଥ୍ ପମ୍ପ ଆଣ୍ଡ ସେରିମନି। କିନ୍ତୁ ଏସ୍ଆର୍ସିଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁକି, ସେଇ କଟକଣା ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଟକଣା ଲଗାଯାଇଛି କିପରି ଭାବରେ କାଳୀ ପୂଜା 2020 ମସିହାରେ ହେବ।
ଜଗତପୁର କେନ୍ଦ୍ରାପଡ଼ା ରୋଡର ଖଇରା ବ୍ରିଜ୍ରେ ଟ୍ରକ୍ ବାଇକ୍ ଧକ୍କା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଭୟରପୁର ଗାଁର ରଞ୍ଜନ ସାହୁ। ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ନିକଟରେ ଦୁର୍ଘଟଣା। ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତର ଝରାପଶି ଗ୍ରାମର ହଳଧର ମହାନ୍ତି। ତାଳଚେର କଣିହା ବନାଞ୍ଚଳ ବ୍ରଜକୋଟ ଗାଁରେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଲେ ମାୟାଧର ବେହେରା। ମାଛ ମାରିବାକୁ ଯାଇଥିବା ବେଳେ ମାୟାଧରଙ୍କୁ ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଟିକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଶ୍ରମିକ ଅଶାନ୍ତି। ଦରମା ବୃଦ୍ଧି ଏବଂ ବୋନସ୍ ଦାବିରେ ଖନ୍ତାପଡ଼ା ଅଞ୍ଚଳରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟ ସାମ୍ନାରେ ଧାରଣାରେ ବସିଥିଲେ ଶ୍ରମିକ। ତେବେ ସମାଧାନର କୌଣସି ବାଟ ନ ବାହାରିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ପଞ୍ଚାୟତର ଗାନ୍ଧୀହାଟଠାରେ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କଖଡ଼ି ଏବଂ ମହାକାଳପଡ଼ା ଗାଁର କଲ୍ୟାଣ ସମିତିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ସରପଞ୍ଚ ଶାନ୍ତିପ୍ରିୟା ମହାନ୍ତି ଯୋଗ ଦେଇଥିଲେ। ଗାଁ ଗାଁ ବୁଲି ଲୋକଙ୍କୁ କରୋନା ସଂକ୍ରାନ୍ତରେ ସଚେତନ କରିବା ସହ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀ ଭଞ୍ଜନଗରରେ 6ଟି ପଞ୍ଚାୟତରେ ପ୍ରାୟ 195 ଜଣ ହିତାଧିକାରୀଙ୍କୁ 8 ମାସର ଭତ୍ତା ଓ କରୋନା ସହାୟତା ରାଶି ପ୍ରଦାନ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ।
ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି କରୋନା ବିରୁଦ୍ଧରେ। ଆଜି ଆମ ଭଞ୍ଜନଗର ବ୍ଲକର ସାନକୋଦନା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ବହୁ କର୍ମୀ, ସ୍ୱେଚ୍ଛାସେବୀ, ଜନପ୍ରତିନିଧି ଏଥିରେ ଯୋଗଦାନ କରିଥିଲେ ଏବଂ ଆଗାମୀ ଦିନରେ କରୋନା ମୁକାବିଲା କରିବା ପାଇଁ କେମିତି ଜନସାଧାରଣ ସଚେତନ ହେବେ, ସେ କାର୍ଯ୍ୟକ୍ରମକୁ ଅତି ଉତ୍ତମ ଭାବେ ପ୍ରଚାର କରାଯାଇଛି।
ଉମରକୋଟରେ ଚାଷୀଙ୍କ ଭିତରେ ଖୁସିର ଲହରୀ। ଏଣିକି ମଣ୍ଡିରେ ଧାନ ବିକ୍ରି କରିବାକୁ 7 ଦିନ ପୂର୍ବରୁ ଟୋକନ ପାଇବେ ଚାଷୀ। ଏନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଆଗରେ ଯେଉଁ ମଣ୍ଡି ବ୍ୟବସ୍ଥା ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଆଗରେ ତ 2-3 ଦିନ ଆଗରୁ ଦେଉଥିଲେ ମଣ୍ଡି କାର୍ଡ଼ଟା, ଟୋକେନଟା, ଏବେ 7 ଦିନ ଆଗରୁ ଦେବେ। ସେଟା ବି ଭଲ ପଦକ୍ଷେପ। ଆହୁରି ଗୋଟେ ଟୋଲ୍ ଫ୍ରି ନମ୍ବର ସରକାର ଯେଉଁ ବାହାର କରିଛନ୍ତି, ଯିଏ ରେଜିଷ୍ଟ୍ରେସନ କରିନଥିବେ, ଯିଏ ଟୋକେନ୍ ପାଇନଥିବେ, ସେଟା ପାଇଁ ସାଙ୍ଗେ ସାଙ୍ଗେ ଫୋନ୍ କରିକିନା ରେଜିଷ୍ଟ୍ରେସନ କରିପାରିବେ। ସେଟା ଗୋଟେ ଭଲ ପଦକ୍ଷେପ ହେଇଛି।
ସରକାର ଆଗେ 3 ଦିନ ଆଗେ ଟୋକେନ୍ ବ୍ୟବସ୍ଥା କରୁଥିଲେ, ଏବେ 7 ଦିନ କରିକି ବହୁତ ଇଏ କରୁଛନ୍ତି ଆଜ୍ଞା। ତ ଏବେ ବର୍ତ୍ତମାନ ଏ ବର୍ଷ ତୁଳନାରେ ଆଜ୍ଞା ବହୁତ ଚାଷୀ ଟୋକେନ୍ ବ୍ୟବସ୍ଥା ପାଇଛନ୍ତି। ଛୋଟ ଚାଷୀମାନେ ପ୍ରାଇଭେଟଲି ଧାନ ବିକୁଥିଲେ, ଏ ବର୍ଷ ପ୍ରାୟ ଚାଷୀ ଟୋକେନ୍ ବ୍ୟବସ୍ଥା ପାଇଛନ୍ତି। ତ ସେଥିପାଇଁ ବହୁତ ସରକାରଙ୍କୁ ଧନ୍ୟବାଦ ଆଜ୍ଞା।
ଶହୀଦ ସପ୍ତାହ ପାଳନ ଅବସରରେ ଗଞ୍ଜାମ ପୋଲିସ ପକ୍ଷରୁ ୟୁନିଟି ରନ୍ ଶହୀଦମାନଙ୍କୁ ମନେ ରଖିବା ନିମନ୍ତେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଖୋଦ୍ ଏହି ଦୌଡ଼ରେ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ ପ୍ରାୟ 96.59%, ବିଜ୍ଞାନରେ 99.14% ଏବଂ ବାଣିଜ୍ୟରେ 93.64% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଜଣାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ଦେଶ ଓ ଭାଷାର 5000ରୁ ଅଧିକ କାଗଜ ସଂଗ୍ରହ କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅରଙ୍ଗାବାଦ ଗ୍ରାମର ପେପର ବୟ ଶଶାଙ୍କ ଶେଖର। ଏବେ ଗିନିଜ୍ ବୁକ୍ରେ ସ୍ଥାନ ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ପ୍ରପୋଜାଲରେ ସେମାନେ ରାଜି ହେଲେ ଏବଂ ମୋତେ ସେମାନେ ଏକ ଇଭେଣ୍ଟ କରିକି ସବୁ ଖବରକାଗଜର ଗଣିକି ତାକୁ ପଠାଇବା ପାଇଁ କହିଲେ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ଏବଂ ବଡ଼ ଇଭେଣ୍ଟ ତ କରିହେବ ନାହିଁ, ତେଣୁ ମୁଁ ସେମାନଙ୍କୁ ସେ ବାବଦରେ ଲେଖିଥିଲି ଯେ କେମିତି ଭାବରେ ଏଟାକୁ କମ୍ ଲୋକଙ୍କୁ ନେଇକି ଇଭେଣ୍ଟ କରାଯାଇପାରିବ। ତେଣୁ ସେମାନେ ମୋତେ ମୋ ପ୍ରସ୍ତାବରେ ରାଜି ହେଲା ପରେ ସେମାନେ ମୋତେ କହିଲେ ଯେ ନିଜ ଘରେ ତୁମେ ଖବରକାଗଜକୁ କାଉଣ୍ଟ କରିବା ପାଇଁ ବ୍ୟବସ୍ଥା କରିପାରିବ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ଦୁର୍ନୀତି ବିରୋଧରେ ସଂଗ୍ରାମ କରିବାକୁ ଶପଥପାଠ କରାଇଥିଲେ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ଶପଥପାଠ କରାଇଥିଲେ।
ଆମେ ଯେଉଁ ବର୍ତ୍ତମାନ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି, ଏଥିରେ ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସଚେତନତା ହିଁ ଆମକୁ ଅନେକ ସଫଳତା ପାଇଁ ସାହାଯ୍ୟ କରିବ।
ଜଗତସିଂହପୁର ମା ଶାରଳା ମନ୍ଦିର ସିଂହଦ୍ୱାର ପୁନଃନିର୍ମାତା ରୋହିତ ଦାସଙ୍କ ଏକାଦଶାହ ଉପଲକ୍ଷେ ମନ୍ଦିର ସମ୍ମୁଖରେ ଏକ ଶୋକ ସଭା ଓ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କୁଣ୍ଡି ପଞ୍ଚାୟତରେ ଦିବଂଗତ ବାଚସ୍ପତି ଶରତ କର ଓ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଦୁଇ ଦିବଂଗତ ନେତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ ସ୍ଥାନୀୟ ବାସିନ୍ଦା।
ଶରତ କର ଏବଂ ସ୍ୱର୍ଗତ ମତଲୁବ ଅଲ୍ଲୀଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆମ କୁଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଛି ଏବଂ ଯେଉଁଥିରେ କି ଆମର କୁଣ୍ଡିର ୟୁଥ୍ ଗ୍ରୁପ୍ ଏବଂ ବରିଷ୍ଠ ନାଗରିକ ମଞ୍ଚ ଭାଗ ନେଇଥିଲେ ଏବଂ ୟୁଥ୍ ଗ୍ରୁପ୍ ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଜଗନ୍ନାଥପୁର ବଜାରର ପ୍ରାରମ୍ଭରୁ ଆରମ୍ଭ ହୋଇ ସଭାସ୍ଥଳ ପର୍ଯ୍ୟନ୍ତ ଆସିଥିଲା।
କୋଭିଡ କଟକଣା ଯୋଗୁଁ ଭଦ୍ରକ ସହରରେ ନିରାଡମ୍ବର ଭାବେ ପାଳନ ହେଉଛି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ। ଘରେ ରହି ନିରାଡମ୍ବର ଭାବେ ଉତ୍ସବ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ଶାନ୍ତି ଶୃଙ୍ଖଳା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପବିତ୍ର ଜନ୍ମ ଜୟନ୍ତୀ ପ୍ରତିବର୍ଷ ଯେପରି ହୁଏ, ଚଳିତ ବର୍ଷ ଆପଣଙ୍କର କୋଭିଡ଼-19ର କଟକଣା, କରୋନାର ଯେଉଁ କଟକଣା, ସେଥିପାଇଁ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛି ସେଇଭଳି ଭଦ୍ରକ ସହରରେ ପାଳନ କରାଯାଉଛି।
ଆଜି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଅଛି, ସେଥିପାଇଁ ପୂର୍ବରୁ ଇଦ୍ କମିଟି ତାଙ୍କର ଅଛି, ତାଙ୍କ ସାଙ୍ଗରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମିଟିଂ ହେଇଥିଲା। ତ ଯାହା ଯାହା ଗାଇଡ଼ଲାଇନ୍ସ ଅଛି, କୋଭିଡ଼ର କଟକଣା ଅଛି, ସେମାନେ ସେଗୁଡ଼ିକ ପାଳନ କରିବେ।
ଆଜି ବିଶ୍ୱ ମିତବ୍ୟୟିତା ଦିବସ। ଏହି ଅବସରରେ ଏକ ସଚେତନତା ରଥକୁ ପୁରୀ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଆଜି ବିଶ୍ୱ ମିତବ୍ୟୟିତା ଦିବସ, ଆଉ ସେଇ ଉପଲକ୍ଷେ ଆମର ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରଥର ଆୟୋଜନ କରାଯାଇଛି। ଆମେ କିନ୍ତୁ କୋଭିଡ଼ ନିୟମକୁ ଆଖି ଆଗରେ ରଖି ଆମର ନିରାଡ଼ମ୍ବର ଭାବରେ ବିନା ମାଇକ୍ ବିନା ଇଏରେ ଏ ରଥ ଆମର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସବୁ ପରିକ୍ରମା କରିବ। ଏବଂ
ସୁବର୍ଣ୍ଣପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଚୀନର ସର୍ତ୍ତାବଳୀକୁ ଭାରତର ପ୍ରତ୍ୟାଖ୍ୟାନ। ଏଲ୍ଏସିରେ ପାଟ୍ରୋଲିଂ କ୍ଷେତ୍ରକୁ ସୀମିତ ରଖିବାକୁ ମନା କଲା ଭାରତ। ଫିଙ୍ଗର 4ରୁ ସେନା ପ୍ରତ୍ୟାହାର ପାଇଁ ପିପୁଲ୍ସ ଲିବରେସନ ଆର୍ମି PLA ରଖିଥିବା ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରାଯାଇଛି। ହାରୁଛି କରୋନା, ବଢୁଛି ଆରୋଗ୍ୟଙ୍କ ସଂଖ୍ୟା। ଦେଶରେ 91.15% କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଜୁନ୍ 30ରେ ଅନଲକ୍ 1 ବେଳକୁ ଦେଶରେ ଆରୋଗ୍ୟ ହାର ଥିଲା 59.07%। ପୁଣି ସେନାର ଏକ ସଫଳ ମିସାଇଲ ପରୀକ୍ଷଣ। ନୌସେନା ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ କରିଛି।
ସର୍ବାଧିକ ଦୂରତାରେ ସଠିକ୍ ଟାର୍ଗେଟ ପୂରଣ କରି ପୁରୁଣା ଜାହାଜରୁ ସମୁଦ୍ର ଗର୍ଭରେ ବୁଡ଼ାଇଥିଲା ମିସାଇଲ୍। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ। ପାକ୍ ସଂସଦରେ ମନ୍ତ୍ରୀ ଫୱାଦ ଚୌଧୁରୀ ଏହା ସ୍ୱୀକାର କରିଥିଲେ। ଏହାର ଫାଇଦା ଉଠାଇ ପାକ୍କୁ କଳା ତାଲିକାଭୁକ୍ତ କରିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ କହିଛନ୍ତି। ଆଜିଠୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ପବଜି ମୋବାଇଲ ଏବଂ PUBG mobile light app. Tencent company ଏନେଇ ସୂଚନା ଦେଇଛି। ସେପ୍ଟେମ୍ବର 2ରେ କେନ୍ଦ୍ର ସରକାର ପବଜି ଉପରେ ବ୍ୟାନ୍ ଲଗାଇଥିଲେ। ବିହାର ମୁଙ୍ଗେର ଘଟଣା ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଡେପୁଟି ସିଏମ୍ ସୁଶୀଲ ମୋଦିଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଏହାସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ। ମଧ୍ୟପ୍ରଦେଶରେ ଆଜି ନିର୍ବାଚନୀ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଲିରେ ସେ ସାଧାରଣ ଜନତାଙ୍କୁ ଭଗବାନ ଓ ନିଜକୁ ପୂଜକ ବୋଲି କହିଛନ୍ତି। ପ୍ରଚାର ସମୟରେ ଶିବରାଜ ସିଂ କମଲନାଥଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କୁ ଗାନ୍ଧୀନଗରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗତକାଲି କେଶୁଭାଇ ପଟେଲଙ୍କ 92 ବର୍ଷ ବୟସରେ ପରଲୋକ ହୋଇଥିଲା। ଆନ୍ଧ୍ରପ୍ରଦେଶରେ ଭ୍ୟାନ୍ ଓଲଟି 7 ଜଣଙ୍କ ମୃତ୍ୟୁ। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭ୍ୟାନ୍ରେ ଥିବା ଯାତ୍ରୀ ଏକ ବିବାହ ଉତ୍ସବରୁ ଫେରୁଥିଲେ।